ଆମେ ଗତକାଲି ଆମର ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ନାମରେ ଯେଉଁ ଜବ୍ ଫ୍ରଡ଼୍ ଚାଲିଥିଲା, ଜବ୍ ରାକେଟ୍ ଚାଲିଥିଲା, ଫ୍ରଡ଼୍ ଜବ୍ ରାକେଟ୍ ଚାଲିଥିଲା, ତାର ମୁଖ୍ୟ ଅଭିଯୁକ୍ତ ଧରମପାଲ ସିଂଙ୍କୁ ଆମେ ବିହାରରୁ ଗିରଫ କରି ସେଠି ପ୍ରଡକ୍ସନ୍ କରି ଟ୍ରାନଜିଟ୍ ୱାରେଣ୍ଟ ବଳରେ ଗତକାଲି ଆମେ ତାଙ୍କୁ ଭୁବନେଶ୍ୱର ମାନ୍ୟବର ଏସ୍ଡିଜେଏମ୍ଙ୍କ କୋର୍ଟରେ ଆମେ ପ୍ରଡକ୍ସନ୍ କରିଥିଲୁ। ଏବଂ କାଲି ମଧ୍ୟ ଏଇ କେସ୍ର ଅନ୍ୟତମ ଅଭିଯୁକ୍ତ, ଯାହାଙ୍କ ନାମ ହେଉଛି ଜୟରାମ ତିୱାରୀ। ଜୟରାମ ତିୱାରୀ, ମୁଁ ଏଠି କହି ରଖେ, ସେ ଯେଉଁ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନର ଯେଉଁ ପଇସା ସବୁ ଯାଇଥିଲା ସେ ଆକାଉଣ୍ଟରୁ, ସେ ଯେଉଁ କୋଟି କୋଟି ଟଙ୍କା ସବୁ ଆଦାୟ କରିଛନ୍ତି, ତା ଭିତରୁ କିଛି ପଇସା ଆପଣଙ୍କୁ ଯାହା ଆଗରୁ ଆମେ କହି ରଖିଥିଲୁ, ସୁମିତ୍ରା ପ୍ରଡକ୍ସନ୍ ହାଉସ୍କୁ ବି ଡାଇଭର୍ଟ ହେଇଥିଲା, ଯିଏ ବି ମଧ୍ୟ ଗୋଟେ ମୁଭି ମଧ୍ୟ ସେକେଣ୍ଡ ମଦର ନାମରେ ସେଠି ମଧ୍ୟ ଏଇ ପଇସାରେ ପ୍ରସ୍ତୁତ କରିଥିଲେ ଏବଂ ସେ ମୁଭିର ପ୍ରଡ୍ୟୁସର ଥିଲେ ଧରମପାଲ ସିଂ। ଆଉ ଏଇ ଯେଉଁ ଆମର ବର୍ତ୍ତମାନ ଯିଏ ଗିରଫ ହେଇଛନ୍ତି ଅଭିଯୁକ୍ତ ଜୟରାମ ତିୱାରୀ, ସିଏ ତାର କୋ ପ୍ରଡ୍ୟୁସର ଥିଲେ। ଏବଂ ଏତଦ୍ ବ୍ୟତୀତ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ଆକାଉଣ୍ଟରୁ 35,83,000 ଟଙ୍କା ଏଇ ଯେଉଁ ଜୟରାମ ତିୱାରୀଙ୍କ ପାଖକୁ ଯାଇଛି ଏବଂ ସେ ଆମାଉଣ୍ଟକୁ ମିସ୍ଆପ୍ରୋପ୍ରିଏଟ୍ କରିଛନ୍ତି। ଏତିକି ଆମେ ଆମର ତଦନ୍ତ ସମୟରେ ପ୍ରମାଣ ପାଇବା ପରେ ଜୟରାମ ତିୱାରୀଙ୍କୁ କାଲି ଆମେ ଭୁବନେଶ୍ୱରରୁ ଗିରଫ କଲୁ ଇଟସେଲ୍ଫ। କାରଣ ତାଙ୍କର ଆମର ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା ସେ ଭୁବନେଶ୍ୱର ଅଛନ୍ତି ଏବଂ ଆମର ଟିମ୍ ଯାଇ ତାଙ୍କୁ ଭୁବନେଶ୍ୱରରେ ଗିରଫ କଲେ। ତାଙ୍କ ପାଖରୁ ମଧ୍ୟ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ଡକୁମେଣ୍ଟ, ଏଇ ଯେଉଁ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନର ବହୁତ ଗୁଡ଼ିଏ ଦସ୍ତାବିଜ ଆମକୁ ମିଳିଛି। ତାଙ୍କ ମୋବାଇଲ ଫୋନ୍ ଯେଉଁଥିରେ ମଧ୍ୟ ବହୁତ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ ଅଛି ଏ ସମ୍ବନ୍ଧୀୟ, ତାକୁ ବି ମଧ୍ୟ ଆମେ ଗିରଫ ଜବତ କରିବାରେ ସଫଳ ହେଇଛୁ। ଶୁଣନ୍ତୁ, ତାର ତ ପର୍ପସ୍ ଅଫ୍ ଭିଜିଟ୍ଟାକୁ ଯଦି ଆମେ ପଚାରିବୁ ବୋଲେ ବର୍ତ୍ତମାନ ମୁଁ ଏକ୍ଜାକ୍ଟଲି ଆମେ ଯଦିଓ କହି ନପାରିବୁ, ସିଏ କିନ୍ତୁ ଆମ ଯେଉଁ ଧରମପାଲ ସିଂ ଯେଉଁ ଗିରଫ ହେଇ ଭୁବନେଶ୍ୱର ଆସିଥିଲେ, ସିଏ ତାଙ୍କର କୋର୍ଟରେ ତାଙ୍କର କେମିତି କ'ଣ କରିବେ, କ'ଣ ଓକିଲ ଦେବ, ମୁଁ ଭାବୁଛି ସେଇ ସଂକ୍ରାନ୍ତରେ ସିଏ ଆସିଥିଲେ। ଏବଂ ଆମେ ଯେତେବେଳେ ଆମର ଇଣ୍ଟେଲିଜେନ୍ସ ଇନପୁଟ୍ ଅନୁସାରେ ଆମେ ତାଙ୍କ ପାଇଁ ପହଞ୍ଚିଲୁ, ସେ ବି ମଧ୍ୟ ପ୍ରଥମେ ତାଙ୍କ ନାମ ଆମକୁ ଲୁଚେଇ ଦେଲେ। ଜୟରାମ ତିୱାରୀ ବଦଳରେ ସେ ମଧ୍ୟ ଯେଉଁ କୁନା ସିଂ ବୋଲି ପରିଚୟ ଦେଇଥିଲେ। ଆମେ ତାପରେ ବହୁତ ଭେରିଫିକେସନ୍ କଲା ପରେ, ଭେରିଫାଇ କଲା ପରେ ଆମେ କନକ୍ଲୁଜନ୍ ଆରାଇଭ୍ କଲୁ ଯେ ନା, ଇଏ ହେଉଛନ୍ତି ପ୍ରକୃତରେ ଜୟରାମ ତିୱାରୀ, ଯିଏକି ଏ କେସ୍ର ଅନ୍ୟତମ ଅଭିଯୁକ୍ତ। ତାଙ୍କ ପାଖକୁ 35,83,000 ଟଙ୍କା ଯାଇଛି। ଏବଂ ଯେଉଁ ଫିଲ୍ମ ମଧ୍ୟ ଯେଉଁ ପ୍ରଡ୍ୟୁସ୍ ହେଇଥିଲା, ଧରମପାଲ ସିଂ ଯେତେବେଳେ ସେ ଫିଲ୍ମର ପ୍ରଡ୍ୟୁସର ଥିଲେ, ଏଥିରେ କୋ ପ୍ରଡ୍ୟୁସର ଥିଲେ and he the part of conspiracy. ଏଇ ଯେଉଁ ଆମର 120 କ୍ରିମିନାଲ କନସ୍ପିରାସି କିଛି ଗୋଟେ କରିକି ତାଙ୍କ ଭିତରେ ସବୁ କ୍ରାଇମ୍ ଚଳେଇଛନ୍ତି, he is a part of that conspiracy.
ଏକାଧିକ ଅଭିଯୁକ୍ତ ମାନେ ଇନଭଲ୍ଭ ଥିବା ଜଣାପଡ଼ୁଛି।
ନିଶ୍ଚିତ, ଆମ ସ୍କାନରରେ ମଧ୍ୟ ବହୁତ ଲୋକ ବି ମଧ୍ୟ ଅଛନ୍ତି। ଆମେ ଆସ୍ତେ ଆସ୍ତେ ଯେତିକି ଆମର ତଦନ୍ତ ଆଗକୁ ଯାଉଛି, ଆମେ ସେତିକି ମନିଟର ଆନାଲାଇଜ୍ କରୁଛୁ ଏବଂ ଆମର ଅନ୍ୟ ଯେଉଁ ସବୁ ଇନଭେଷ୍ଟିଗେଟିଭ୍ ପ୍ରୋସେସ୍ ଅଛି ଆମେ ଦେଖୁଛୁ। ଯେଉଁମାନଙ୍କର ଏଥିରେ ଲାଇବିଲିଟି ଆସିବ, ଆମେ ସେମାନଙ୍କୁ definitely they'll be taken to task.
Sir, ଧରମପାଲଙ୍କୁ ରିମାଣ୍ଡରେ ଅଣାଗଲା ନା ନାହିଁ? ଆଉ ଆକୁ ଯଦି ରିମାଣ୍ଡ ଆଣି ଦୁଇ ଜଣ ଯାକ ମୁହାଁମୁହିଁ ପଚରାଉଚରା କରାଯିବ?
ଶୁଣନ୍ତୁ, ଧରମପାଲକୁ ରିମାଣ୍ଡରେ ଆଣିବା ପାଇଁ ଆମେ ଆଜି କାଲି ମାନ୍ୟବର ଅଦାଲତକୁ ଅନୁରୋଧ କରିଥିଲୁ ଏବଂ ଆଜି ମଧ୍ୟ ସେଇ କଥା ବିଚାର ଯୋଗୁଁ ଗ୍ରହଣ କରାହେଇଛି। ହୁଏତ ତାଙ୍କୁ ରିମାଣ୍ଡ ମିଳିପାରେ। ତାଙ୍କୁ ଆଣିଲା ପରେ ମଧ୍ୟ ଆମେ ତାକୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ମଧ୍ୟ ଜେରା କରିପାରୁ।